ଲବଙ୍ଗଲତା ଏଟା ଦେଖିଲା ମି ଗୁପଚୁପ ସାଙ୍ଗେ ଯେତେ ଲକତା। ଏ ଲବଙ୍ଗଲତା, ହାଇରେ ଲବଙ୍ଗଲତା, ଏଟା ଦେଖିଲା ମି ଗୁପଚୁପ ସାଙ୍ଗେ ଯେତେ ଲକତା।
ଶୁଣାବି?
ହଁ।
ହେ ଶୁଣ ସୁଜନ ଦେଇ ମନ, ଏ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ମୋର ଦେଇ ମନ। ନାନିଲ, ସଂସାରେ ନାରୀ ଜାତି କେତେ ପ୍ରକାର କହିଲ ନା?
ହଁ। କେତେ ପ୍ରକାର?
ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ।
ଆଗ ଆମର ମାୟାବହାରୁ ଅଙ୍କୁଶ ଆଜ୍ଞା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର।
ହରି ହରି ବୋଲ।
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଆଗ ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନାନିଲ, ସଂସାରେ ନାରୀ ଜାତି ହଉଛନ୍ତି ଚାରି ପ୍ରକାର।
ହଁ। ଚାରି ପ୍ରକାର।
ସିରିଫ ଚାର ପ୍ରକାର।
ଆଉ ତମେ ସେ କେତେ କହୁଥିଲ?
ମୁଇଁ 20-25 ପ୍ରକାର।
ହୁଁ, ହେଟା କାଁ ଆଲୁ ଗଦାଏ।
କେନ୍ କେନ୍ ନାରୀ ଗୋ?
ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ ଆଉ ଚିତ୍ରିଣୀ।
ହଁ। ହଁ। ହଁ।
ଆଉ ମୁଇଁ ହଉଛେ ପଦ୍ମବନରୁ ଜନ୍ମ ହେଇଥିଲି ରାଧା, ମତେ ପଦ୍ମିନୀ ନାରୀ ବୋଲିକରି ସମସ୍ତେ କହେସନ୍।
ହଇ। ଓହୋ, ବୋଇଲେ ତମର ହାତେ ତମେ ଏଇଟା ପଦ୍ମ ଫୁଲ ବନେଇ ହେଇଛ ଯେ ତମେ ହଉଛ ପଦ୍ମିନୀ।
ଆଉ ଏଇ ତମେ ସୂର୍ଯ୍ୟ ଫୁଲ ବନେଇଛ ଯେ
ଚକ୍ର ତୁଇ ସୂର୍ଯ୍ୟଣୀ।
ହେନ୍ତା ନୁହେଁ, ସେ
ବୋଇଲେ।
ଓଏ ଗୋ, ସଂସାରେ କେତେ ପ୍ରକାର ବଏଲ?
ଚାରି ପ୍ରକାର।
ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ।
ହଁ,
ହଁ।
ଯେ ଏଇଟା ଆମେ କେନ୍ ନାରୀ କେନ୍ତା କଲି କରି ଆମେ କେନ୍ତା କରି ଜାଣିପାରମୁ କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିନୀ, କେନ୍ଟା କେନ୍ତି ଟୁକେଲ ଏନ୍ତି ପଚବାଟ କେନ୍ ଗଲା?
ଲେଖା ହେଇଥିବା ପରେ ଶୁଣ, କହିଦଉଛେ କେନ୍ତା ଚିହ୍ନି ପାରବ ଯେ। ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ,
ହଁ।
ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ
ଯାହା ହେଲା ଶୁଣ ଶୁଣ ଦେଇ ମନ।
ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ। ପୁରାଣ ହୋ କହୁଛି ମୁଇଁ ପୁରାଣ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ ହଁ। ଶଙ୍ଖିଣୀ।
ପଦ୍ମିନୀ ନାରୀকে ଆମେ କେନ୍ତା ଜାଣିପାରମା?
କେନ୍ତା?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପରି ବାସ୍ନା ଆସୁଥିବ।
ହଁ ହଁ।
ଏ ମା, ଆଜି କାଲି ପରଫ୍ୟୁମ ଫେର ମାରି ଦଉଛନ୍ ଆର୍।
ଆସବା ଗୋ।
ତମ ଘରେ ବେଶୀ ପରଫ୍ୟୁମ ମାରୁଛ ନାଇଁ? ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ ହଁ। ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହରୁ କ୍ଷୀର ବେଲେ ଗୁରସ ଗୁରସ ବାସ୍ନା ଆସୁଥିବା।
ହଁ ହଁ।
ଏ ମାଇ, ଅମୁଲ ନେ ବାସେ
ଅମୁଲ ତ କଲି ଯୁଗେ ବନେଇଛି, ସତ୍ୟ ଯୁଗରୁ କ୍ଷୀର ଜନ୍ମ।
ଅମୁଲ। କ୍ଷୀର
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ।
ଚିତ୍ରିଣୀ। ହଁ ହଁ।
ମଦ ପିସ ଗୋ,
ନେ ଗୋ, ଛୋଡ଼ିଦେଲି ନା।
ମଦ ଯେନ୍ତା ବାସ୍ନା ଆସି, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ବାସ୍ନା ଆସୁଥିବା।
ହଇ ଗୋ। ଆସବା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ। ଚିତ୍ରିଣୀ। ହଁ ହଁ। ଶଙ୍ଖିଣୀ।
ନାରୀ ଦେହରୁ ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବେସର ଆସି ଠିକ ସେନ୍ତା ବାସ୍ନା ଆସୁଥିବା।
ମାଛ। ହଁ।
ହୋଏ ଗୋ, ଯେଇ ଆମର ବାବୁ ଲୋକେ ଫସାବା ବୁଦ୍ଧି କରୁଛ କେ। ଇଟା କେନ୍ ନାରୀ କେନ୍ତା ବାସୁଛେ ବୋଲି ଟୁକୁଲ ଲୋକ ଦେଖିଲେ ଇଟା କେତେ ତୁଇ ସୁଙ୍ଗେ ସୁଙ୍ଗେ ବୁଲବୁ। ହେଁ, ଗୋଟେ ନାରୀ କେବେ ସୁଙ୍ଗେ ଦେଲୁ, ଆର୍ ଗୋଟେ
ଥାପଡ଼ ବର୍ଷା ବେଳେ ଗାଡ଼ସୁଆ।
କେତେବେଳେ ସୁଙ୍ଗାତେ ସୁଙ୍ଗାତେ ବର୍ଷା ଦେଲେ କେନ୍ତା
ଏ ପିଲା ବୋଇଲେ ତମେ କାଣା କହିବାକୁ ଚାହୁଁଛ?
ବେଲେ ଦୁରିଆନୁ କିଛି ସିଗ୍ନାଲ ଅଛେ କି ନି ଜାଣବାଟା, ହସ୍ତେନି ପଦ୍ମେନି ଶଙ୍ଖେନି ଚିତ୍ରନି। ଆରେ ଏମିତି ସୁଙ୍ଗେ ସୁଙ୍ଗେ ବୁଲଲେ ତ ଗୋ ମାଟା ଗଲା ନା ନେ ଗୋ।
ବୋଇଲେ ଆମେ ଦୁରିଆରୁ କେନ୍ତା କରି ନାରୀ ମାନକେ ଚିହ୍ନି ପାରମା?
ଓ ଦୁରିଆନୁ କାନ୍ତା
ଶୁଣବା ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ କେଶରୀ, ଆର ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, ହଁ, ଆର ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, ଆର ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ତମେ କହିଲ ଯେ ଦୁରିଆରୁ ଆମେ କେନ୍ତା କରି ନାରୀ ଜାତିକେ ଚିହ୍ନି ପାରମା?
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ, ପଦ୍ମିନୀ ନାରୀର ତାର ପାଦଟା, ଗୋଡ଼ର ପାଦଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହଇ।
ବୋଲେ ସେ ଫେଲେରିଆ ବେମାର ହେଲା ଏଡ଼ା ଥିବା
ପଦ୍ମ ଫୁଲ ଯେନ୍ତା ସୁନ୍ଦର ଏନ୍ତା। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଦେହଟା ତାଙ୍କର କେଶ ବୋଇଲେ ବାଲଟା
କେଶ ବେଲେ ପୁଲିସ
ହଁ।
ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ କୁଞ୍ଚ କୁଞ୍ଚିଆ ହେଇଥିବା, ସେଟା ଚିତ୍ରିଣୀ ନାରୀ ବୋଲି ଜାଣିପାରିବ। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ।
ହଁ।
ଉରୁ ବେଲେ ଜାଣିଛ?
କୁରକୁରି
ଉରୁ ବେଲେ ଆମର ଟୁକେଲ କରି ଜାନୁ ଜଙ୍ଘ।
ହଇ ଗୋ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ୍ତିନୀ ନାରୀ ବୋଲି ଜାଣିପାରିବ।
ହଁ ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଇ ଗୋ। ହଁ ହଁ। ହଇ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ମୁଖମଣ୍ଡଳଟା, ତାର ଚେହେରାଟା ସବୁବେଳେ ହସ ହସ କରି ସୁନ୍ଦର ଦିଶୁଥାଏ।
ହଁ।
ବୋଇଲେ ଯେନ୍ତା କି ବିନା ଅପରେସନ ରେ ଗ୍ୟାରେଣ୍ଟି ଚିକିତ୍ସା, ବୋଇଲେ ମେକଅପ୍ ନି ହେଲେ ବି ସୁନ୍ଦର ଦିଶୁଥିବା
ଚିକିତ୍ସା।
ଆମେ ହଁ ସୁନ୍ଦରୀ ନାରୀ।
କେନା। ହଁ,
ଏଇଟା ହଉଛି ଚାରି ଜାତି ଲକ୍ଷଣ କଥା।
ହଇ ଗୋ। ଯେ ବୋ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଚିତ୍ରିଣୀ ବୋଲି ତ କହିଲ,
କହ
କହେଲ
କେନ୍ ନାରୀ କେନ୍ତା ଅଛନ୍ ସବୁ କଥା କହିଲ।
କହେଲ ଯେ ମୋର ଗୋଟେ କଥା ଶୁଣ।
କାଇଁ କଥା?
ଇ ଚାରି ନାରୀ ଭିତରୁ କେନ୍ତା ନାରୀ କେନ୍ତା ଝିଅଟେ ଘରକେ ଆଣିଲେ ଘରର ପରିବାର ସୁଖ ଶାନ୍ତିରେ ରହିପାରସନ୍?
ହୁଁ,
କାଁ ଯେ ପଚରୁଛେ ଜାନସ?
କାଁ ହେଲା ଯେ?
ବୋଇଲେ ଏନ୍ତା ଝିଅଟେ ଗୋଟେ ଗୋଟେ ଘରେ ବିହା କରସନ୍ ଗୋ, ପରିବାର କେ ଛିନ୍ନ ଛତ୍ର କରିଦେସି। ଏ ମୁଇଁ କେ ତୋର ମସିନା ତୋର ପାଞ୍ଚଟା ପିଲା କେ ରାନ୍ଧି ରାନ୍ଧି ଚାଲ ଆମେ ବୁଢା ବୁଢୀ ଅଲଗେ ରାନ୍ଧି ଖାଇବୁ।
ବୋଇଲେ ତମର କଥା କେ ମୁଁ ବୁଝି ନି ପାଇଲି।
ବୋଇଲେ ଏଇ ଚାରିଟା ନାରୀ ଭିତରୁ କେନ୍ତା ଝିଅ ଆଣିଲେ ଘର ବର ଶାଶ।
କାହାର କେନ୍ତା ଗୁଣ ଚଳନ ଉପରେ ଡିପେଣ୍ଡ ହେସି।
ହଁ ହଁ।
ବୋଇଲେ କାହାର କେନ୍ତା ଇ ଚାରି ନାରୀ ଭିତରେ କାହାର କେନ୍ତା ଗୁଣ ଥିସି ସେ କଥା ଶୁଣବ।
ହଁ ହଁ। ହଇ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା।
ହଁ ହଁ। ହଇ। କେସି। କନ୍ୟା।
ମୋର କଥା ବୁଝିପାରୁଛ ତ?
ତମର ଆଚ ମାଚ କଥା ଆମେ ନେଇ ବୁଝିପାରୁ ଗୋ।
ଇଏ ମୁଁ ଏଇଟା ଆଚ ମାଚ କଥା କହୁଛି, ଏଇଟା ସାଂସ୍କ୍ରିଟ ଭାଷାରେ କବି ଲେଖିଛନ୍ତି।
ହଁ।
ଏ ଆମେ ହିନ୍ଦୀ ସଂସ୍କୃତ ନାଇଁ ଜାନା, ଆମେ ଦୁଇ ଲୋକ ଖାଲି English to English.
ହଁ।
Yes, no, very good, thank you.
okay.
ଏଟା
ବୋଇଲେ ତମକୁ ଆମର ଭାଷାରେ ବୁଝାମି, କୋଶଲ ଭାଷାରେ।
ହଁ ହଁ।
ନଷ୍ଟିଆ କୁଦନ୍ତି, କୁଦନ୍ତି ବୋଲେ ଟୁକେଲ ଲୋକ ଦାଁତ ଯଦି ଭଟାକେ ବାହାରିଥିବା, ହଁ, ଯଦି ପିଙ୍ଗଳାକ୍ଷୀ, ଆଖି ଯଦି ବଡ଼ ବଡ଼ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଜାନୁ ଲଗ୍ନା ବେଲେ ଟୁକେଲ ଲୋକ ଦେହ ଯାକ ଯଦି ବାଲ ବାହାରିଥିବା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ଇ କେଶଟା ଯଦି ତମ୍ବା ବର୍ଣ୍ଣ ପରି କଇଁରି ମୁଡ଼ି ହେଇଥିବା, ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ ଥିସି।
ହଇ ଗୋ। ଟେଙ୍ଗରି ଦାଁତି। ହଁ। ଢେଲି ଆଖି। ହଁ ହଁ। ହଁ ହଁ। ହଇ। ହଁ। କେସି। ଆମ ମାମୁଁ ବାଗି। ହଁ। କନ୍ୟା।
ଏ ମକେ ଭଲ ମାଲଟେ ଠିକ କରିଦିଅ।
କମ ଥିସି। ଏ ଗାରସା ମାଲ କହୁଛି।
ଖରାପଟା କେନି କରି ଓ କାହାର ଦେଖିତେ
ବୋଇଲେ କାହାର ଅଧିକ ଗୁଣ ଥିସି? ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ହଁ। ଯୁକ୍ତା ଗଭୀରା ପନ୍ତା।
ଶ୍ୟାମା ବେଲେ ବେଶୀ କଲା ନେଇଥିବା କି ବେଶୀ ଗୋରା ନେଇଥିବା, ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା, ଏନ୍ତା ନାରୀ ଯଦି ଦେଖିଛ ସେଟା ହଉଛନ୍ ଲକ୍ଷ୍ମୀବନ୍ତୀ।
ହଁ ହଁ। ହେଇଥିବା। ଯୁକ୍ତା ଗଭୀରା। ହଁ ହଁ। ହଇ ହଇ। ହଁ।
କୋଟିଏ ସମ୍ପତ୍ତି ତାଙ୍କ ଧନଯୁକ୍ତା ବୋଲିକରି କହେସନ୍।
ଲକ୍ଷ୍ମୀବନ୍ତୀ। ହଁ ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନୀଲ
ଓ
ମୋର କଥା ବୁଝିପାରୁଛ ନା?
ହଇ ଗୋ।
ପୁରା କିଲର।
ହଁ, ଏଇଟା ହଉଛି ଚାରି ଜାତି ନାରୀଙ୍କର ଲକ୍ଷଣର କଥା।
ହଁ, ଲକ୍ଷଣ କଥା।
ହଏ, ହଁ,
ହେଲେ ଏ ବହୁ, ମତେ 100 ଟଙ୍କା ଆଣି ଦିଅ ତ, ଫ୍ୟାନ୍ସି ଷ୍ଟୋର ଯିବି ଗୋ।
କ୍ୟା କରି ଯିବ?
ଏଜ ନେଇ।